ହ୍ୟାଲୋ ସାଙ୍ଗମାନେ, ଓଡ଼ିଆ କାହାଣୀ ଦୁନିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଲୋକ ଆଜି ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ଛାତିଥରା କାହାଣୀ ନେଇ, ଯାହାକୁ ଶୁଣିଲେ ଆପଣମାନେ ଭୟରେ ଥରି ଉଠିବେ। ଏ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ମାତ୍ର ଅନୁରୋଧ କରିବାକୁ ଚାହେଁ କି ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଏ କାହାଣୀଟିକୁ ଆମେମାନେ ଆରମ୍ଭ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ସଞ୍ଜୟ। ଏ ଘଟଣାଟି ମୋ ସହିତ ସେତେବେଳେ ଘଟିଥିଲା ଯେତେବେଳେ ମୁଁ ଆମ ଗାଁଠାରୁ କିଛି ବାଟ ଦୂରରେ ଥିବା ତାଳଚେର ସହରକୁ ଗଣେଶ ପୂଜା ଭସାଣି ଦେଖିବାକୁ ଯାଇଥିଲି। ତେବେ ତାଳଚେର ସହରରେ ଗଣେଶ ପୂଜା ଆଉ ଗଣେଶ ପୂଜା ଭସାଣି ବଡ଼ ଧୁମଧାମରେ ହୁଏ। ସେଠାରେ ମୋର ଆଉ 3 ଜଣ ସାଙ୍ଗ ମଧ୍ୟ ରୁହନ୍ତି। ତେଣୁ ସେମାନେ ମୋତେ ସେମାନଙ୍କ ସହିତ ଗଣେଶ ପୂଜା ଦେଖିବାର ଇନଭାଇଟ୍ କରିଥିଲେ। ତେଣୁ ମୁଁ ଗଣେଶ ପୂଜା ଭସାଣି ଦିନ ସକାଳ ସୁଦ୍ଧା ସେଠାରେ ପହଞ୍ଚିଗଲି। ତେବେ ସେଠାରେ ବଡ଼ ଧୁମଧାମରେ ଗଣେଶ ପୂଜା ବିସର୍ଜନ ହେଲା, ଯାହା ଦେଖିବାକୁ ଅତି ସୁନ୍ଦର ଲାଗୁଥିଲା। ଏମିତି ଦେଖି ଦେଖି ରାତି କେତେବେଳେ 10ଟା ବାଜିଗଲା ମୁଁ ଜାଣିପାରିଲି ନାହିଁ। ତେବେ ରାତି 10ଟା ଯେତେବେଳେ ବାଜିଲା, ସେତେବେଳେ ଆକାଶରେ ଧୀରେ ଧୀରେ ମେଘ ମଧ୍ୟ ଢାଙ୍କିବା ଆରମ୍ଭ କରିସାରିଥିଲା। ତେଣୁ ମୁଁ ଆଉ ବେଶୀ କିଛି ବିଳମ୍ବ ନ କରି ନିଜ ଘର ଆଡ଼କୁ ବାହାରି ପଡ଼ିଲି। କାରଣ ତାଳଚେର ସହରଠାରୁ ଆମ ଗାଁକୁ ଯିବାକୁ ଯେଉଁ ବାଟଟି ଅଛି, ସେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଘେରା ମଝିରେ ଥାଏ। ସେଠାରେ ବିଜୁଳି ବତିର ମଧ୍ୟ ବେଶୀ କିଛି ବ୍ୟବସ୍ଥା ନଥିବାରୁ ରାତିରେ ସେଠାରେ ଗାଡ଼ି ମଟର ମଧ୍ୟ ବେଶୀ ଯିବା ଆସିବା କରେ ନାହିଁ। ଏ କଥାକୁ ଆଖି ଆଗରେ ରଖି ମୁଁ ମୋ ଘର ଆଡ଼କୁ ବାହାରି ପଡ଼ିଲି। ତେବେ ମୁଁ ଗାଡ଼ି ଧରି ସେ ଗଣେଶ ପୂଜା ଭସାଣିର ଭିଡ଼ ଭିତରୁ ବାହାରୁ ବାହାରୁ ମୋତେ ପ୍ରାୟ ଅଧଘଣ୍ଟା ଲାଗିଗଲା। ତାପରେ ଆରମ୍ଭ ହୋଇଗଲା ସୁନସାନ ରାସ୍ତା। ତେବେ ସେ ସୁନସାନ ରାସ୍ତାରେ ମୁଁ ଧୀରେ ଧୀରେ ନିଜ ବାଇକ୍ ଚଲାଉଥାଏ। ଏମିତି ଚଲାଇ ଚଲାଇ ଅଧା ରାସ୍ତା ହିଁ ପାର କରିଛି କି ଜଣା ନାହିଁ କାହିଁକି ହଠାତ୍ ମୋ ବାଇକ୍ଟା ଅଚାନକ ବନ୍ଦ ହେଇଗଲା। ଏକଥା ମୁଁ ଜାଣିପାରିଲି ନାହିଁ କି କ'ଣ ହେଇଛି। ସେତେବେଳେ ସେ ନିଛାଟିଆ ରାସ୍ତାରେ ମୋ ଅପେକ୍ଷା ଆଉ କୌଣସି ଲୋକର ଚିହ୍ନବର୍ଣ୍ଣ ସୁଦ୍ଧା ନଥାଏ। ମୁଁ ତ ବାଇକ୍ ବିଷୟରେ ବେଶୀ କିଛି ଜାଣିନଥିଲି। ତେଣୁ ମୁଁ ମନେ ମନେ ଚିନ୍ତା କରିଲି, ଏବେ କରିବି କ'ଣ? ତେଣୁ ମୁଁ ସେ ବାଇକ୍ରୁ ଓହ୍ଲାଇ ଆଖପାଖରେ ଦେଖିବାକୁ ଚେଷ୍ଟା କଲି, ଯଦି କୌଣସି ଲୋକ ମୋତେ ମିଳିଯାଆନ୍ତେ ତେବେ ମୁଁ ତାଙ୍କୁ ସାହାଯ୍ୟଟିଏ ମାଗନ୍ତି। କିନ୍ତୁ ମୋ ଦୁର୍ଭାଗ୍ୟ କି ସେତେବେଳେ ସେ ରାସ୍ତାରେ କୌଣସି ଲୋକ ମଧ୍ୟ ଯିବା ଆସିବା କରୁନଥିଲେ। ତେଣୁ ମୁଁ ପୁଣି ଥରେ ସେ ଗାଡ଼ିରେ ବସି ପୁଣି ଥରେ ବାଇକ୍ ଷ୍ଟାର୍ଟ କରିବା ଆରମ୍ଭ କଲି। ମୁଁ ସେ ବାଇକ୍ଟାକୁ ଷ୍ଟାର୍ଟ କରିବାର କିଛି ସମୟ ପ୍ରୟାସ କରିଛି କି ହଠାତ୍ ସେ ବାଇକ୍ର କାଚ ଆଇନାରେ ମୁଁ ଦେଖିଲି କି ମୋ ପଛ ଆଡ଼ୁ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକ ବାଡ଼ି ଖଣ୍ଡିଏ ଧରି ମୁହଁ ତଳକୁ କରି ଧୀରେ ଧୀରେ ଚାଲି ଚାଲି ଆସୁଛି। ସେ ବୁଢ଼ୀ ସ୍ତ୍ରୀ ଲୋକଟା ମୋ ଆଡ଼େ ଚାଲି ଚାଲି ଆସୁଥାଏ। ଏତେ ରାତିରେ ସେ ବୁଢ଼ୀ ସ୍ତ୍ରୀ ଲୋକକୁ ଦେଖି ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ପୁଣି ଭାବିଲି, ସେ ବୁଢ଼ୀ ସ୍ତ୍ରୀ ଲୋକଟା ବୋଧେ ପାଖ ଭସାଣି ମେଢ଼ ଦେଖି ଆସୁଛି। ତେଣୁ ମୁଁ ସେଥିରେ ବେଶୀ କିଛି ଧ୍ୟାନ ଦେଲି ନାହିଁ। ମୁଁ ସେ ବାଇକ୍ଟାକୁ ପୁଣି ଥରେ ଷ୍ଟାର୍ଟ କରିବା ଆରମ୍ଭ କଲି। କିନ୍ତୁ ଏମିତି ସେ ବାଇକ୍ ଷ୍ଟାର୍ଟ କରିବାକୁ ଚେଷ୍ଟା କରିଛି କି ପୁଣି ଥରେ ସେ କାଚ ଉପରେ ମୋ ନଜର ପଡ଼ିଲା। ମୁଁ ଦେଖିଲି କି ସେ କାଚ ଆଇନାରେ ସେ ବୁଢ଼ୀ ସ୍ତ୍ରୀ ଲୋକଟା ଆଉ ଦେଖାଯାଉନଥାଏ। ଏ ଦୃଶ୍ୟ ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ପଛ ଆଡ଼କୁ ଚାହିଁ ଦେଖେ କି ସେଠାରେ କୌଣସି ଲୋକର ଚିହ୍ନବର୍ଣ୍ଣ ସୁଦ୍ଧା ନଥାଏ। ସେ ବୁଢ଼ୀ ସ୍ତ୍ରୀ ଲୋକଟା ଏଇ କିଛି ସେକେଣ୍ଡ ଭିତରେ ସେଠାରେ କୁଆଡ଼େ ଉଭାନ ହେଇଗଲା, ମୁଁ କିଛି ବି ବୁଝିପାରିଲି ନାହିଁ। ଠିକ୍ ସେହି ସମୟରେ ହଠାତ୍ ମୁଁ ପୁଣି ଥରେ ବାଇକ୍ଟାକୁ ଷ୍ଟାର୍ଟ କରିଛି କି ସେ ବାଇକ୍ଟା ଷ୍ଟାର୍ଟ ହେଇଗଲା। ତେଣୁ ମୁଁ ଆଉ ବେଶୀ କିଛି ଧ୍ୟାନ ନ ଦେଇ ସେ ବାଇକ୍ରେ ବସି ଗାଡ଼ି ଚଲାଇବା ଆରମ୍ଭ କରିଦେଲି। ମୁଁ ସେ ବାଇକ୍ଟାକୁ ଚଲାଇ ଚଲାଇ ସେ ଜଙ୍ଗଲର ଅଧା ରାସ୍ତା ପାର କରିସାରିଥିଲି। କିନ୍ତୁ ସେତେବେଳେ ମୋ ସହିତ ଏକ ବିଚିତ୍ର ଘଟଣା ଘଟିଲା। ମୁଁ ଦେଖିଲି କି ଯେଉଁ ବୁଢ଼ୀ ସ୍ତ୍ରୀ ଲୋକକୁ ମୁଁ ଏଇ କିଛି ସମୟ ଆଗରୁ ମୋ ପଛରେ ଦେଖିଥିଲି, ସେ ବୁଢ଼ୀ ସ୍ତ୍ରୀ ଲୋକଟା ମୋ ଠାରୁ କିଛି ବାଟ ଦୂରରେ ମୋ ସାମ୍ନାରେ ଠିଆ ହୋଇଛି। ଏହା ଦେଖି ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ତେଣୁ ମୁଁ ମନେ ମନେ ଭାବିଲି, ଯେଉଁ ବୁଢ଼ୀ ସ୍ତ୍ରୀ ଲୋକଟାକୁ ମୁଁ ପଛରେ ଦେଖିଥିଲି, ସେ ବୁଢ଼ୀ ସ୍ତ୍ରୀ ଲୋକଟା ଏମିତି ବାଟ ଆଗକୁ କେମିତି ଆସିଲା, ପୁଣି ଏତେ କମ୍ ସମୟ ମଧ୍ୟରେ? ଠିକ୍ ଏ କଥା ଭାବିଛି କି ହଠାତ୍ ମୋ ମନରେ ଏ କଥାଟା ଆସିଗଲା କି ସେଇ ବୁଢ଼ୀ ସ୍ତ୍ରୀ ଲୋକଟା ବୋଧେ କୌଣସି ସାଧାରଣ ବୁଢ଼ୀ ସ୍ତ୍ରୀ ଲୋକ ନୁହେଁ। ତେଣୁ ମୁଁ ସେ ବୁଢ଼ୀ ସ୍ତ୍ରୀ ଲୋକକୁ ଆଉ ବେଶୀ କିଛି ନ ଦେଖି ତାକୁ କ୍ରସ୍ କରି ବହୁତ ଜୋରରେ ବାଇକ୍ ଚଲାଇବା ଆରମ୍ଭ କରିଦେଲି। କିନ୍ତୁ ମୁଁ ଏମିତି କରି କିଛି ବାଟ ହିଁ ଆଗକୁ ଆସିଛି କି ହଠାତ୍ ମୁଁ ଦେଖିଲି କି ପୁଣି ଥରେ ସେହି ବୁଢ଼ୀ ସ୍ତ୍ରୀ ଲୋକଟା ମୋ ଠାରୁ କିଛି ବାଟ ଆଗରେ ସେ ରାସ୍ତାରେ ଠିଆ ହୋଇଛି। ଏମିତିକି ଏଥର ସେ ହାତରେ ଇସାରା କରି ମୋତେ ବାଇକ୍ ରୋକିବାକୁ କହୁଛି। ଏହା ତ ଦେଖି ମୋତେ ବହୁତ ଭୟ ଲାଗିଲା, ଯାହାଫଳରେ ମୁଁ ମୋ ବାଇକ୍ର ସ୍ପିଡ଼କୁ ଆହୁରି ବଢ଼ାଇଦେଲି। ମୁଁ ବହୁତ ଜୋରରେ ବାଇକ୍ ଚଲାଇ ଚଲାଇ ସେ ବୁଢ଼ୀ ସ୍ତ୍ରୀ ଲୋକକୁ କ୍ରସ୍ କରିଗଲି। ଏମିତି ଚଲାଇ ଚଲାଇ ମୁଁ ପ୍ରାୟ କିଛି ବାଟ ହିଁ ଆଗକୁ ଆସିଛି କି ମୁଁ ପୁଣି ଥରେ ଦେଖିଲି କି ସେଇ ବୁଢ଼ୀ ସ୍ତ୍ରୀ ଲୋକଟା ମୋ ଠାରୁ କିଛି ବାଟ ଦୂରରେ ସେଇ ରାସ୍ତାରେ ଠିଆ ହୋଇ ପୁଣି ଥରେ ମୋତେ ଇସାରା କରିବାରେ ଲାଗିଛି କି ଗାଡ଼ି ଅଟକାଇବାକୁ। ଏହା ତ ଦେଖି ମୁଁ ଜାଣିଗଲି କି ମୋ ସହିତ ହୁଏତ କିଛି ବି ଦୁର୍ଘଟଣା ହେଇପାରେ। ତେଣୁ ମୁଁ ଆଖି ପିଛୁଳାକେ ବହୁତ ଜୋରରେ ଗାଡ଼ି ଚଲାଇବା ଆରମ୍ଭ କରିଦେଲି। ଏମିତି ଚଲାଇ ଚଲାଇ ମୁଁ ସେ ବୁଢ଼ୀ ସ୍ତ୍ରୀ ଲୋକକୁ କ୍ରସ୍ ହିଁ କରିଛି କି ହଠାତ୍ ମୋ ବାଇକ୍ର ସନ୍ତୁଳନ ଧୀରେ ଧୀରେ ହରାଇବାକୁ ବସିଲା। ତେଣୁ ମୁଁ ମୋ ବାଇକ୍ଟାକୁ ସମ୍ଭାଳୁ ସମ୍ଭାଳୁ ମୋ ବାଇକ୍ଟା ଯାଇ ଗୋଟେ ଗଛରେ ଯାଇ ପିଟି ହେଲା ଆଉ ମୁଁ ସେଇଠି ବେହୋସ ହୋଇ ଖସି ପଡ଼ିଲି। ତାପରେ ଯେତେବେଳେ ମୋ ଆଖି ଖୋଲେ, ମୁଁ ଦେଖେ କି ସକାଳ ହୋଇସାରିଛି। ଲୋକମାନେ ଭସାଣି ଦେଖିସାରି ଫେରୁଥିବା ସମୟରେ ମୋତେ ବେହୋସ ଅବସ୍ଥାରେ ପାଇଥିଲେ। କିନ୍ତୁ ମୁଁ ସେ ବୁଢ଼ୀ ସ୍ତ୍ରୀ ଲୋକ ବିଷୟରେ ସେଠାରେ ଲୋକମାନଙ୍କୁ କାହାକୁ ବି କିଛି କହିଲି ନାହିଁ। ଲୋକମାନେ କହିଲେ କି ମୋର ଏ ଆକ୍ସିଡେଣ୍ଟ କେମିତି ହେଲା, କି ମୁଁ କହିଲି କି ହଠାତ୍ ମୋ ବାଇକ୍ ଖରାପ ହୋଇଯିବାରୁ ମୋର ଏ ଆକ୍ସିଡେଣ୍ଟ ହେଇଛି। ସେ ଲୋକମାନେ ମୋ ସହିତ ବେଶୀ କିଛି କଥା ନ କହି ମୋତେ ପାଣି ପିଇବାକୁ ଦେଲେ ଆଉ ତାପରେ ଯାଇ ମୁଁ ସିଧା ଆମ ଘରକୁ ଫେରିଲି। ତେବେ ସେ ବୁଢ଼ୀ ସ୍ତ୍ରୀ ଲୋକଟା କିଏ ଥିଲା ଏକଥା ତ ମୁଁ ଜାଣିନି ଏବଂ ସେ ରାତିରେ ମୋ ସହିତ ଏମିତି କ'ଣ ଯେ ଘଟିଥିଲା ମୁଁ କିଛି ବି ବୁଝିପାରିନି। କିନ୍ତୁ ଭାବିଲି ଆଜି ଆପଣମାନଙ୍କୁ ଏ ବିଷୟରେ ଜଣାଇଦେବି। ତେବେ ବାସ୍ତବରେ ସେ ବୁଢ଼ୀ ସ୍ତ୍ରୀ ଲୋକଟା କିଏ ଥିଲା, ଯଦି ସେ ବିଷୟରେ କିଛି ଜାଣିଥିବେ ତେବେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।